ଓମ୍ ଶ୍ରୀ ପରମାତ୍ମନେ ନମଃ। ନମସ୍କାର, ମୁଁ ଅନୁରାଧା। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରଣକାରକ ଅନ୍ତର୍ଗତ ହେତୌ ସୂତ୍ରଟିକୁ ଆଲୋଚନା କରିବା। ତାର ବୃତ୍ତି ପ୍ରଥମେ ଦେଖିବା ଚାଲନ୍ତୁ। ହେତୁ ଅର୍ଥେ ତୃତୀୟା ସ୍ୟାତ୍ ଦ୍ରବ୍ୟାଦି ସାଧାରଣಂ ନିର୍ବ୍ୟାପାର ସାଧାରଣಂ ଚ ହେତୁତ୍ୱಂ କରଣତ୍ୱಂ ତୁ କ୍ରିୟାମାତ୍ର ବିଷୟಂ ବ୍ୟାପାର ନିୟତಂ ଚ। ଦଣ୍ଡେନ ଘଟଃ ପୁଣ୍ୟେନ ଦୃଷ୍ଟ ହରିଃ। ହେତୁର ଅର୍ଥ କାରଣ ବା ଫଳ ସାଧନର ଯୋଗ୍ୟ ପଦାର୍ଥ। ହେତୁ ଶବ୍ଦ ସାକ୍ଷାତ କୁହାଯାଇ ଯଦି ହେତୁ ଅର୍ଥ ବୁଝାଯାଏ, କରଣକୁ ବୁଝାଇବ ନାହିଁ, ତେବେ ସେହି ହେତୁ ବା କରଣଠାରେ ତୃତୀୟା ବିଭକ୍ତି ହୁଏ। ଯଥା ବିଦ୍ୟୟା ଯଶଃ, ବିଦ୍ୟା ଦ୍ୱାରା ଯଶ ଲାଭ କରାଯାଏ। ଏଠାରେ ଯଶ ଲାଭ ପାଇଁ ବିଦ୍ୟା ହେତୁ ବା କାରଣ ହୋଇଥିବାରୁ ବିଦ୍ୟା ନିକଟରେ ତୃତୀୟା ହେଲା। ସେହିପରି ଧନେନ କୁଳମ୍, ଧନ ହେତୁରୁ କୁଳ ମହାନ। ଏଠାରେ ଆଭିଜାତ୍ୟ ପ୍ରତିପାଦନର ହେତୁ ବା କାରଣ ହେଉଛି ଧନ, ତେଣୁ ଧନଠାରେ ତୃତୀୟା ବିଭକ୍ତି ହେଲା। ଏଠାରେ ଶଙ୍କା ଉପୁଜିଲା ଯେ ଲୌକିକ ହେତୁ ମଧ୍ୟ କ୍ରିୟାର ସାଧନ ହେଉଥିବାରୁ କରଣ ସଂଜ୍ଞା ଅନ୍ତର୍ଭୁକ୍ତ ହୋଇଥାଏ। ତେଣୁ ହେତୁ ଏବଂ କରଣ ସମାନ। କରଣେ ତୃତୀୟା ବୋଲି କୁହାଯାଇଥିବାରୁ କରଣ ସ୍ଥାନରେ ତୃତୀୟା ହେବ ବୋଲି ଜଣାଯାଏ। ହେଲେ ପାଣିନି ପୁନଶ୍ଚ ହେତୌ ବୋଲି ଆଉ ଗୋଟିଏ ସୂତ୍ର ପ୍ରଣୟନ କରି ହେତୁ ଅର୍ଥେ ତୃତୀୟା ହେବ ବୋଲି କାହିଁକି କହିଲେ? ଏହାର ଉତ୍ତରରେ ହେତୁ ଏବଂ କରଣ ଉଭୟ ଏକ ନୁହେଁ, ଉଭୟ ମଧ୍ୟରେ ଭେଦ ଅଛି। ହେତୁର ଲକ୍ଷଣ ହେଉଛି ଦ୍ରବ୍ୟାଦି ସାଧାରଣಂ ନିର୍ବ୍ୟାପାର ସାଧାରଣଞ୍ଚ ହେତୁତ୍ୱମ୍। ଅର୍ଥାତ୍ ଦ୍ରବ୍ୟାଦି କହିଲେ ଦ୍ରବ୍ୟ, ଗୁଣ ଏବଂ କ୍ରିୟାକୁ ବୁଝାଇଥାଏ। ଯାହା ଦ୍ରବ୍ୟ, ଗୁଣ ଏବଂ କ୍ରିୟାଠାରେ ରହିଥାଏ ବା ଏହି ତିନି ଗୋଟିର ସାଧକ, ତାହା ହେତୁ କାରଣ। ପୁନଶ୍ଚ ହେତୁ ସବ୍ୟାପାର ହୋଇପାରେ ବା ନିର୍ବ୍ୟାପାର ହୋଇପାରେ, କିନ୍ତୁ କରଣ କେବଳ କ୍ରିୟାର ସାଧକ ହୋଇଥାଏ ଏବଂ ବ୍ୟାପାର ଯୁକ୍ତ ମଧ୍ୟ ହୋଇଥାଏ। କିନ୍ତୁ ଯାହାଦ୍ୱାରା କେବଳ କ୍ରିୟା ମାତ୍ର ସାଧନ ହୁଏ ଏବଂ କ୍ରିୟା ସାଧନ ସମୟରେ କିଛି ବ୍ୟାପାର ଉପସ୍ଥିତ ଥିବ ହିଁ ଥିବ, ତାହାକୁ କରଣ କୁହାଯାଏ। ଅନ୍ୟ ପକ୍ଷରେ କହିଲେ କାରଣ ଏବଂ କାର୍ଯ୍ୟ ଏହା ମଧ୍ୟରେ ଯଦ୍ୟପି ବ୍ୟବଧାନ ରହେ, ତାହେଲେ ସେ କରଣ ହେତୁପଦବାଚ୍ୟ। କିନ୍ତୁ ଯେଉଁଠାରେ କିଛି ହେଲେ ବ୍ୟବଧାନ ରହେ ନାହିଁ, ସେଠାରେ ସାଧନ ହେବ କାରଣ। କରଣତ୍ୱಂ ତୁ କ୍ରିୟାମାତ୍ର ବିଷୟಂ ବ୍ୟାପାର ନିୟତಂ ଚ। ଦଣ୍ଡେନ ଘଟଃ। ଏଠାରେ ହେତୁ ଏବଂ କରଣର ପାର୍ଥକ୍ୟ ଦର୍ଶାଇ ଦିଆଯାଇଛି। ତ ହେତୁର ଉଦାହରଣ ହେଉଛି ଦଣ୍ଡେନ ଘଟ, ଦଣ୍ଡ ଦ୍ୱାରା ଘଟ ନିର୍ମିତ ହେଲା। ପ୍ରଥମରେ କୁହାଗଲା ଏଠାରେ ଯାହା ସମ୍ପନ୍ନ ହେଲା ତାହା ଗୋଟିଏ ଦ୍ରବ୍ୟ ବା ଘଟ। ତେଣୁ ପ୍ରଥମ ଭେଦ ହେଲା ଦଣ୍ଡ ହେଉଛି ଗୋଟିଏ ଦ୍ରବ୍ୟର ସାଧକ। ପୁଣି ଦ୍ୱିତୀୟରେ କୁହାଗଲା ଘଟ ତିଆରି କେବେଠାରୁ ହେଲାଣି, ବର୍ତ୍ତମାନ ତାର ହେତୁ ଦଣ୍ଡ ତା ନିକଟରେ ଉପସ୍ଥିତ ଥାଇ ନପାରେ। ସାଧ୍ୟ ସାଧକ ମଧ୍ୟରେ ଏଠାରେ ବ୍ୟବଧାନ ରହିଛି। ଏହି କାରଣରୁ ଦଣ୍ଡ ହେଲା ଘଟର ହେତୁ। ସେହିପରି କରଣର ଉଦାହରଣ ଦିଆଯାଇଛି ଯେ ବାଣେନ ହତ, ବାଣ ଦ୍ୱାରା ମଲା। ପ୍ରଥମରେ କୁହାଗଲା ଏଠାରେ ଯାହା ସମ୍ପନ୍ନ ହେଉଛି ତାହା ଗୋଟିଏ କ୍ରିୟା ମାନେ ହତ୍ୟା, ତେଣୁ ବାଣ ହେଉଛି ଗୋଟିଏ କ୍ରିୟା ମାତ୍ରର ସାଧକ। ଦ୍ୱିତୀୟରେ କୁହାଗଲା ହତ୍ୟା ସମୟରେ ବାଣର କାର୍ଯ୍ୟ ନିଶ୍ଚିତ ଉପସ୍ଥିତ ଥିବା କାର୍ଯ୍ୟ ଓ କାରଣ ମଧ୍ୟରେ ଏଠାରେ କିଛି ହେଲେ ବ୍ୟବଧାନ ନାହିଁ। ଏହି କାରଣରୁ ବାଣ ହେଲା ହତ୍ୟାର କାରଣ। ଏଠାରେ ଲକ୍ଷ୍ୟ କରିବାର କଥା, କରଣ ସବୁବେଳେ କ୍ରିୟା ସାଧନ ପାଇଁ ପ୍ରକୃଷ୍ଟ ଉପକାରକ ହେବା ଦରକାର। ଯଥା ମୃତ୍ୟୁ ପାଇଁ ବାଣ ଏକମାତ୍ର ମୁଖ୍ୟ କାରଣ, କିନ୍ତୁ ଘଟ ପାଇଁ ଦଣ୍ଡ ମୁଖ୍ୟ କାରଣ ନୁହେଁ। ଦଣ୍ଡ ବ୍ୟତିରେକେ ମଧ୍ୟ ଘଟ ନିର୍ମିତ ହୋଇପାରିବ। ତେଣୁ ଦଣ୍ଡ କରଣ ନ ହୋଇ କାରଣ ବା ହେତୁ ହୋଇପାରେ। ତାପରେ ପୁଣି ହେତୁର ଦୁଇ ପ୍ରକାର ଉଦାହରଣ ଦିଆଯାଇଛି, ଗୁଣ ହେତୁ ଏବଂ କ୍ରିୟା ହେତୁ।
ଗୁଣ ହେତୁର ଉଦାହରଣ ହେଉଛି ପୁଣ୍ୟେନ ଗୌରଃ, ଗୌରର ହେତୁ ପୁଣ୍ୟ। କ୍ରିୟା ହେତୁ ଉଦାହରଣ ଦିଆଯାଇଛି ପୁଣ୍ୟେନ ଦୃଷ୍ଟ ହରି। ଏଠାରେ ହରିଦର୍ଶନ ରୂପ କ୍ରିୟା ପାଇଁ ପୁଣ୍ୟ ହେଉଛି କାରଣ। ପୁଣ୍ୟ ସହିତ କୌଣସି ବ୍ୟାପାର ସଂଶ୍ଳିଷ୍ଟ ହୋଇନଥିବାରୁ ଏହା କାରଣ ନ ହୋଇ ହେତୁ ହେଲା। ହେତୁ ଓ କରଣର ଭେଦ ସମ୍ପର୍କରେ ଏତିକି କୁହାଯାଇପାରେ ଯେ ହେତୁ ଦ୍ରବ୍ୟ, ଗୁଣ ବା କ୍ରିୟା ରୂପରେ କୌଣସି ବସ୍ତୁ ବିଶେଷକୁ ପ୍ରଭାବିତ କରେ। କ୍ରିୟା ସହିତ ଏହାର ସାକ୍ଷାତ ସମ୍ବନ୍ଧ ନଥାଏ। ପରନ୍ତୁ କରଣର କ୍ରିୟା ସହିତ ସାକ୍ଷାତ ସମ୍ପର୍କ ଥାଏ। କୌଣସି ସୂତ୍ରରେ ଯଦି କୌଣସି କ୍ରିୟା ନଥାଏ, ତେବେ ତାହା ଗମ୍ୟମାନ ବା ଉହ୍ୟ ବୋଲି ବୁଝିବାକୁ ପଡ଼ିବ। ଯଥା ଅଳಂ ଶ୍ରମେଣ, ଏଠାରେ କ୍ରିୟା ଅପ୍ରକାଶ୍ୟ ବା ଉହ୍ୟ। ଏହି ବାକ୍ୟର ଅର୍ଥ ହେଉଛି ଶ୍ରମେଣ ସାଧ୍ୟମ ନାସ୍ତି। ଏହି ସାଧନ କ୍ରିୟା ପ୍ରତି ଶ୍ରମ ହେଉଛି କରଣ। ତେଣୁ ଶ୍ରମ ସ୍ଥାନରେ ତୃତୀୟା ବିଭକ୍ତି ହେଲା। ଏହିପରି ଶତେନ ଶତେନ ବତ୍ସାନ୍ ପାୟୟତି ପୟଃ, ଏଠାରେ ପ୍ରତୀୟମାନ ବା ଉହ୍ୟ ଅର୍ଥ ହେଉଛି ଶତେନ ପରିଚ୍ଛିଦ୍ୟ। ତେଣୁ ବିଭାଜନ କ୍ରିୟାର କରଣ ଶତ ହୋଇଥିବାରୁ ତା ସ୍ଥାନରେ ତୃତୀୟା ବିଭକ୍ତି ହେଲା। ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆଗକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।